ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଯେକୌଣସି ଏଜୁକେସନାଲ୍ ଅପଡ଼େଟ୍ ହେଉ କିମ୍ବା ଆପଣମାନଙ୍କର ଜବ୍ ରିଲେଟେଡ଼୍ ଅପଡ଼େଟ୍ ହେଉ, ଜାଣିବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏଇ ଭିଡ଼ିଓରେ ରଖିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଇନାଲି ଆପଣମାନଙ୍କର 2019 ମସିହା ପାଇଁ ଯେଉଁ ANMର ମେରିଟ୍ ଲିଷ୍ଟ ଅଲରେଡ଼ି ଆପଣମାନଙ୍କର ୱେବସାଇଟ୍ରେ ପବ୍ଲିଶ ହୋଇସାରିଛି। ଏହାକୁ ଆପଣମାନେ ଚେକ୍ କରିବା ପାଇଁ ସର୍ବପ୍ରଥମେ ଆପଣମାନେ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରନ୍ତୁ dohodisha.nic.in। ତ ଏଇ ୱେବସାଇଟ୍ରେ ଆପଣମାନେ ଭିଜିଟ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ ଏବଂ ଆପଣମାନେ ତଳକୁ ଦେଖନ୍ତୁ, ଲେଖାଯାଇଛି, ଦେଖିପାରୁଥିବେ, "Provisional common merit list for ANM course 2019 to 20." ତ ବର୍ତ୍ତମାନ ଆପଣମାନେ ୟାରି ଉପରେ କ୍ଲିକ୍ କରନ୍ତୁ। ତ ୟାରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ PDF file download ହେଇଯିବ। ଦେଖନ୍ତୁ, ଗୋଟେ PDF file ଆପଣମାନଙ୍କୁ ଡାଉନଲୋଡ଼୍ ହେଇଯିବ ଏବଂ PDF file download ହେଇସାରିଲା ପରେ ଆପଣମାନେ PDFଟିକୁ ଓପନ୍ କରିକି ଜାଣିପାରିବେ ଆପଣଙ୍କର ANM ପାଇଁ ର୍ୟାଙ୍କ କେତେ ଏବଂ ଆପଣଙ୍କର କେତେ ନମ୍ବର ସିରିଏଲରେ ଅଛି ଏବଂ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ହେବ କି ନାହିଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ PDFଟି ଓପନ୍ କରିକି ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ଯେଉଁ ମେରିଟ୍ ଲିଷ୍ଟ 2019 ଏବଂ 20 ପାଇଁ, ଯେଉଁଟାକି ଆପଣମାନଙ୍କର ANM course ପାଇଁ। ଦେଖନ୍ତୁ, ଆପଣମାନଙ୍କର ଏଠି ଲେଖାଯାଇଛି, "Provisional common merit list of the candidate for the ANM course 2019 to 20." ଦେଖନ୍ତୁ, ଆପଣମାନେ ଏହାକୁ କିପରି ଜାଣିବେ? ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ଏଠି ଆପ୍ଲିକେସନ୍ ନମ୍ବର ଅଛି। ତ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ନମ୍ବର ଅଛି। ତାପରେ ଆପଣମାନଙ୍କର ଷ୍ଟୁଡେଣ୍ଟ ନେମ୍, ଦେଖନ୍ତୁ, ଆପଣଙ୍କର ନାଁ ଏଇଠି ଥିବ। ତାପରେ ଦେଖନ୍ତୁ, ଆପଣମାନଙ୍କର କ୍ୟାଟାଗୋରୀ ନେମ୍। ଦେଖନ୍ତୁ, କ୍ୟାଟାଗୋରୀ ନେମ୍ ଭିତରେ ଆପଣମାନଙ୍କର ଯାଉଛି ଅନରିଜର୍ଭ, OBC, SEBC, SC, ST। ଦେଖନ୍ତୁ, ତାପରେ ଆପଣମାନଙ୍କର ଜେଣ୍ଡର। ଦେଖନ୍ତୁ, ଜେଣ୍ଡର। ତାପରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଅଛି। ତ ଆପଣମାନେ ଚାହିଁଲେ ଡେଟ୍ ଅଫ୍ ବାର୍ଥ ୱାଇଜ୍ ବି ଆପଣମାନେ ଏହାକୁ ସର୍ଚ୍ଚ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି 10th mark ରହିଛି। ତାପରେ ଆପଣମାନଙ୍କର 12 ମାର୍କ ମଧ୍ୟ ରହିଛି। ତାପରେ ଆପଣମାନଙ୍କର 10thର 50%, ତାପରେ ଆପଣମାନଙ୍କର 12ର ମଧ୍ୟ 50%, ତାପରେ ଟୋଟାଲ୍ ଏଜୁକେସନାଲ୍ ପରସେଣ୍ଟେଜ୍। ତାପରେ ଦେଖନ୍ତୁ, ଆପଣଙ୍କର ଆଶା, ଯେଉଁଟାକି ଆପଣ completed year of the service ଯେଉଁମାନଙ୍କର ଥିବ ଏବଂ ତା ସହିତ ଆପଣମାନଙ୍କର ଦେଖନ୍ତୁ, ଆଶା ପରସେଣ୍ଟେଜ୍ ଗୋଟେ ବି ଥାଏ। ତାପରେ ଆପଣମାନଙ୍କର ଟୋଟାଲ୍ ପରସେଣ୍ଟେଜ୍। ତାପରେ ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ 12 ଇଂଲିଶ ପରସେଣ୍ଟେଜ୍। ତାପରେ ଆପଣମାନଙ୍କର ର୍ୟାଙ୍କ ଏବଂ ର୍ୟାଙ୍କ ଆପଣଙ୍କର ଜେନେରାଲ ର୍ୟାଙ୍କ, ତାପରେ ଆପଣମାନଙ୍କର ଯେଉଁ ଫିମେଲ୍ ର୍ୟାଙ୍କ ଗୋଟେ ଥାଏ। ତ ଏଇ ଅନୁସାରେ ଆପଣମାନଙ୍କର ମେରିଟ୍ ଲିଷ୍ଟଟି ଆସିସାରିଛି। ତ ଏହାକୁ ଆପଣମାନେ ନେମ୍ ୱାଇଜ୍ କିମ୍ବା ଆପଣଙ୍କର ଆପ୍ଲିକେସନ୍ ନମ୍ବର ୱାଇଜ୍ ଆପଣମାନେ ଚେକ୍ କରିବା ପାଇଁ ଚାହିଁଲେ, ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଗୋଟେ ସର୍ଚ୍ଚ ଅପସନ୍ ଅଛି। ତ ଆପଣମାନେ ଏଇ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ନେମ୍ରେ ସର୍ଚ୍ଚ କରିପାରନ୍ତି କିମ୍ବା ଆପଣ ଯଦି ଡେଟ୍ ଅଫ୍ ବାର୍ଥରେ ମଧ୍ୟ ଚାହିଁଲେ ସର୍ଚ୍ଚ କରିପାରିବେ କିମ୍ବା ଆପଣ ଚାହିଁଲେ ଆପ୍ଲିକେସନ୍ ନମ୍ବର ଦେଇକି ବି ମଧ୍ୟ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ର୍ୟାଙ୍କ କେତେ ଅଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଲାଟେଷ୍ଟ ଅପଡ଼େଟ୍ଟିଏ, ଯାହାକି ଦୟାପୂର୍ବକ ଆପଣମାନେ ସମସ୍ତଙ୍କୁ ସେୟାର କରିବେ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ ଏବଂ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବୁ, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଜି ପାଇଁ ଏତିକ, ଧନ୍ୟବାଦ।